ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ପଲିଥିନ ଜବତ କରାଯାଇଛି। ବଲାଙ୍ଗୀର ମ୍ୟୁନିସିପାଲିଟି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ବଲାଙ୍ଗୀର ପୋଲିସ ତରଫରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବିପୁଳ ପରିମାଣର ପଲିଥିନ ଏବଂ ଡିସ୍ପୋଜେବଲ ପ୍ଲେଟ୍ ଆଦି ଜବତ କରାଯାଇଥିଲା। ସରକାରଙ୍କ ବାରମ୍ବାର ନିର୍ଦ୍ଦେଶକ୍ରମେ ଅମାନିଆ ହୋଇ ପଲିଥିନ ବିକ୍ରି କରୁଥିବା ଦୋକାନୀ ଏବଂ ହୋଲସେଲ ଦୋକାନମାନଙ୍କ ଉପରେ ଫାଇନ୍ ପକାଯାଇଛି। ପଲିଥିନର ବହୁଳ ବ୍ୟବହାର କରାଯିବାରୁ ଏହା ପରିବେଶ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଫଳରେ ପଲିଥିନର ବ୍ୟବହାର କମାଇବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତଥାପି କିଛି ବ୍ୟବସାୟୀ ଅମାନିଆ ହୋଇ ପଲିଥିନ ବ୍ୟବହାରକୁ ପ୍ରୋତ୍ସାହିତ କରୁଛନ୍ତି। ଏହା ବେଆଇନ ଅଟେ ଏବଂ ଏଭଳି କାମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହିଛି।
ସରକାରଙ୍କର ବାରମ୍ବାର ନିର୍ଦ୍ଦେଶ କ୍ରମେ ଆମେ ବଲାଙ୍ଗୀର ମ୍ୟୁନିସିପାଲିଟି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆଉ ଆମର ପୋଲିସ ମିଳିତ ହିସାବରେ ଆମର ଏ ପ୍ଲାଷ୍ଟିକ ପଲିଥିନ, ସିଙ୍ଗଲ ପ୍ଲାଷ୍ଟିକ ଆମେ ଏଟା ସିଜ୍ କରବାର ଲାଗି ଆମର ବଲାଙ୍ଗୀର ଟାଉନକେ ଆମେ ଆଜି ବାହାରିଛୁ। 1 କୁଇଣ୍ଟାଲ ପାଖାପାଖି ଆମେ ଚାରିଟା ଦୋକାନ ଜବତ କରି ସାରିଲୁନ। ଆହୁରି ବି ଆଉ ଦୋକାନ ଗୁଡାକ ଅଛି, ଯେଉଁମାନେ ହୋଲସେଲର ଅଛନ୍, ସେମାନଙ୍କ ଉପରେ ବି ଆମେ ଚଢ଼ାଉ କରୁଛୁ। ପ୍ରଶାସନ ତରଫରୁ ବାରମ୍ବାର ଆମେ ଆନାଉନ୍ସମେଣ୍ଟ ବି କରୁଛୁ ଆଉ ଏ ସଚେତନା ବି ଆମର ଜାରି ରହିଛି ଯେ ପ୍ଲାଷ୍ଟିକ ବ୍ୟାନ୍ ଉପରେ, ଯେନ୍ଟାକି ଆମର ପରିବେଶକେ ଖରାପ କରୁଛି। ବଲାଙ୍ଗୀରବାସୀକୁ ଗୋଟେ ମେସେଜ କରବାର ଅଛି ଯେ ପ୍ଲାଷ୍ଟିକ ସେମାନେ ବ୍ୟବହାର କରନ୍ତୁ ନାହିଁ। ଆଗାମୀ ପିଢିକେ ଦେଖବାର ଲାଗି, ଭବିଷ୍ୟତକେ ଦେଖବାର ଲାଗି ପ୍ଲାଷ୍ଟିକ ଯେନ୍ଟା ହଉଛି ଆମର ଜୀବନ ପ୍ରତି ବହୁତ କ୍ଷତିକାରକ ହଉଛି।
ଆଜି ଆମେ ଡେଲି ମାର୍କେଟରେ ଲାଇନରେ ଚଢ଼ଉ କରୁଛୁ, ଯେନ୍ଟା ପ୍ଲାଷ୍ଟିକ ଉପରେ ପଲିଥିନ୍ ଯେତ୍କି ଆମେ ୟୁଜ୍ କରୁ, 120 ମାଇକ୍ରୋନ୍ ଯେନ୍ ୟୁଜ୍ ହେବା ଉପରେ, ତାପରେ ରେଡ୍ କରୁଛୁ ଏବଂ ଥର୍ମୋକୋଲ ଆମେ ବ୍ୟବହାର ବ୍ୟାନ୍ କରୁଛୁ। ପ୍ଲାଷ୍ଟିକ ଗ୍ଲାସ୍ ଉପରେ ଆମେ ଚଢ଼ଉ ଚାଲିଛୁ। ସେମାନେ ତ ବେପାରୀ ଲୋକ କି ଯେମାନେ ଇଏ ଲୋକ, ସେମାନେ ଜାଣି ନାଇଁ ପାରନ୍ ଯେ କେନ୍ ପ୍ଲାଷ୍ଟିକ ଆମେ ୟୁଜ୍ କରମୁ, କେନ୍ ପ୍ଲାଷ୍ଟିକ ୟୁଜ୍ ନାଇଁ କରିବୁ। ସେଥିର୍ଲାଗି ଯେନ୍ଟା ଆମର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଯେନ୍ଟା ଆମର ବ୍ୟାନ୍ କରାହେଇଛି 120 ମାଇକ୍ରୋନ୍, ଯେନ୍ ଦୋକାନ ସେନେ ଗ୍ରୀନ୍ର ଆମର ଲେଖା ଥାଉଛି, ମାଇକ୍ରୋନ୍ ମେନସନ୍ ଥାଉଛି, ସେ ଟାଇପ୍ର ପ୍ଲାଷ୍ଟିକ ବ୍ୟବହାର କରିବା କଥା। ଆଉ ବଲାଙ୍ଗୀରବାସୀଙ୍କୁ ମୁଁ ଯଦି କହିବା ଲାଗି ଚାହିଁବି ଯେ ସେମାନେ ଯେତେବେଳେ ବି ଘରୁ ମାର୍କେଟକେ ବାହାରୁଛନ୍, କମ୍ ସେ କମ୍ ଗୋଟେ ବ୍ୟାଗ୍ଟେ ଧରିକିରି ବାହାରୁ, ଯେନ୍ଥିର୍ଲାଗି କି ଆମର ପ୍ଲାଷ୍ଟିକ ବ୍ୟବହାରଟା କମିବା। ଆରୁ ଯେତେବେଳେ ବି ଆମେ ଯେନ୍ ହୋଟେଲ ମାନଙ୍କୁ ବି ଯାଉଛୁ, କିନ୍କି ବି ଯାଉଛୁ, କିଛି ନା କିଛି ତାଙ୍କର ଯେନ୍ ଟିଫିନ୍ ନେବେ, କାଣା ନେବେ, ଟିଫିନ୍ ବକ୍ସ ହଉ କି ବ୍ୟାଗ୍ଟେ କମ୍ ସେ କମ୍ ନେଇକି ରହିଲେ ବ୍ୟବହାରଟା ଆମର ଯେତିକି କମବା, ସେତିକି ଆମର ବଲାଙ୍ଗୀରକେ ସୁସ୍ଥ ଆଉ ସୁନ୍ଦର କରି ରଖିପାରିବା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।